ସତ୍ୟ କହିବା ଏକ ଯାନ୍ତ୍ରିକ ତଥ୍ୟ ଭଳି। ସତ୍ୟ କହିବାକୁ ହେଲେ ବଡ଼ ପ୍ରୟାସ ପଡ଼େ, କରିବାକୁ ପଡ଼େ ନା। କିଛି ଯେମିତି ଆଜ୍ ଇଟ୍ ଇଜ୍, ଯେମିତି ଅଛ ସେମିତି ପ୍ରୟାସ କରିଦେଲେ ସତ୍ୟ ବାହାରିଯିବ। ଏଇଟା ଗୋଟେ ଅଭ୍ୟାସ। ଏକ ଉତ୍ସ ଭରପୁର ଭାବରେ ଶକ୍ତିର ଉତ୍ସ ଏକ ଭିତରେ ଥାଏ, ଏଇଟା ଝରୁଥାଏ ସବୁବେଳେ। ଯେଉଁମାନେ ସତ୍ୟ ସହିତ କନେକ୍ଟ ହେଇଗଲେ ତାଙ୍କୁ ବହୁତ ବଡ଼ ପ୍ରୟାସ କରିବାକୁ ପଡ଼ିବନି। ଇଭେଣ୍ଟ ସହିତ, ନ୍ୟାଚୁରାଲ ଲାଇଫ୍ ସହିତ ସେମାନେ କନେକ୍ଟ ହେଇଥାନ୍ତି। ସତ କହିବାର ପ୍ରୟାସ ହେଉଛି, ସତ୍ୟ କହିବା ଏକ ଅଭ୍ୟାସ। ଆ ପାଇଁକି ବହୁତ ବଡ଼ ପ୍ରୟାସ ଆବଶ୍ୟକ ହୁଏ ନା। କିନ୍ତୁ ଯେଉଁମାନଙ୍କର ଏ ଅଭ୍ୟାସରେ ଅଭ୍ୟାସଗତ ହେଇଯାଇଛି, ଅଭ୍ୟାସରେ ପଡ଼ିଯାଇଛନ୍ତି, ସେମାନଙ୍କୁ ନ୍ୟାଚୁରାଲ ଲାଇଫ୍ ଲାଗିବ ଆଉ ସେମାନଙ୍କୁ କିଛି ଫରକ ପଡ଼ିବନି କିଏ ଭାବୁଛି, କ'ଣ କରୁଛି କହିବ। କିନ୍ତୁ ଯେଉଁମାନେ ସତ କହିପାରନ୍ତି ନାହିଁ, ପ୍ରତି କଥାରେ ମଜାକ ଭାବନ୍ତି, କିଛି ଅସୁବିଧା ହେଉନି, ମୁଁ କହିଦେଲେ କ'ଣ ଅସୁବିଧା ହେଉଛି, ଛୋଟ କଥା ବି ହେଲେ ଆପଣ ମିଥ୍ୟା କହିବାକୁ ଚେଷ୍ଟା କରନ୍ତୁ ନାହିଁ, ଅଭ୍ୟାସ ହେଇଯିବ। କେତେବେଳେ ଫରକ ପଡ଼ିବ, କେତେବେଳେ ପଡ଼ିବନି। ଧର ମଜାକରେ କହୁଛନ୍ତି ବି ମିଥ୍ୟା, ମିଥ୍ୟା ହିଁ ମିଥ୍ୟା। ଯେତେବେଳେ ସତ କହିବା ସହିତ କନେକ୍ଟ ହେବେ, ସେକେଣ୍ଡ ହାଉସ୍ ଆପଣଙ୍କର ଫାଇନାନ୍ସ ଘର ବହୁତ ଷ୍ଟ୍ରଙ୍ଗ ହେଇଯିବ। ସତ୍ୟର ମାନେ ନ୍ୟାୟର ପଇସା ମିଳିବ। ଆପଣଙ୍କର ତୁଣ୍ଡ ବି ସୁତୁଣ୍ଡ ହେଇଯିବ। ଆପଣ ଯାହାକୁ ଯେଉଁଟା କହିବେ ସେଇଟା ଫଳ ଫଳିବା ଆରମ୍ଭ ହେବ। ସତ୍ୟ ସହିତ କନେକ୍ଟ ହେଲେ ଭଗବାନ ଆପଣଙ୍କ ଭିତରେ ରହିବେ। ଯେଉଁମାନେ ମିଥ୍ୟା ସହିତ ଥାଆନ୍ତି, ଭଗବାନ ତାଙ୍କ ପାଖରେ ରହିବେ ନାହିଁ। ଯେଉଁମାନେ ସତ୍ୟ ସହିତ ଥାଆନ୍ତି, ଭଗବାନ ଆପେ ଆପେ ଆସିଯିବେ। ଗୋଟେ ସରଳ ହୃଦୟ ହେଇଯିବ, ଛୋଟ ଶିଶୁ ହେଇଯିବ, ଅନାବିଳ ପ୍ରଭାବ ତା ଭିତରେ ଭରିଯିବ। ତେଣୁ ଯେଉଁମାନଙ୍କର ଜାତକରେ ରାହୁ, ଶନିଦେବ ବହୁତ ଭଲରେ ଥାଆନ୍ତି, ବୃହସ୍ପତି ବି ଯେଉଁମାନଙ୍କର ଭଲରେ ଥାଆନ୍ତି, ସେମାନେ ସତ୍ୟ ସହିତ କନେକ୍ଟ ହେବାକୁ ସବୁବେଳେ ପ୍ରୟାସ କରନ୍ତି। ଆଉ ପ୍ରୟାସ ଯେତେବେଳେ ଆରମ୍ଭ କଲେ, ଧୀରେ ଧୀରେ ଆପଣଙ୍କର ମିଥ୍ୟା ସବୁ ଅନ୍ଧାର ସେ ଦୂର ହେଇଯିବ। ସତ୍ୟର ଆଲୋକର ଉତ୍ସ ଭଳି ଆପଣଙ୍କ ଭିତରୁ ସବୁବେଳେ ଉତ୍ତପ୍ତ ଦେବ। ଆଉ ଆପଣ ଏଇ ଉତ୍ତପ୍ତରେ ଏତେ ଚାର୍ଜ ହେଇଯିବେ ଯେ ସବୁବେଳେ କହିବାକୁ ହିଁ ଆପଣ ଗୋଟେ ମଜା ଚ୍ୟାଲେଞ୍ଜ ଭାବିବେ। ତେଣୁ ସତ ଯେତେବେଳେ କହିବେ, ଆପଣଙ୍କର ଭଗବାନଙ୍କ ସହିତ ତ କନେକ୍ଟ ହେବେ, ତା ସହିତ ଆପଣଙ୍କର ସୋଲ୍ ଜର୍ଣ୍ଣି ବହୁତ ଡେଭଲପ୍ ହେବ। ତେଣୁ ଆପଣଙ୍କର ବହୁତ ଗ୍ରହଙ୍କର ପ୍ରତିକାର ଯେଉଁ କରୁଛନ୍ତି, ଏ ପ୍ରତିକାର ଆପେ ଆପେ ଆପଣଙ୍କୁ ମିଳିଯିବ, କେବଳ ଓନ୍ଲି ଯଦି ସତ କହିବେ। ସତ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ଲାଇଫରକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଭାଗ୍ୟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ହେଇପାରେ, ଡିଫିକଲ୍ଟ ହେଇପାରେ, କିନ୍ତୁ ଆ ସହିତ କନେକ୍ଟ ହେଇଗଲେ ବହୁତ ଇଜି ହେଇଯିବ ଲାଇଫ୍।